ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପାନପାଲି ପଞ୍ଚାୟତ ଅନ୍ତର୍ଗତ ଛିଲାକାଟା ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ପରିବାରର ଲୋକେ ବସବାସ କରିଆସୁଛନ୍ତି। ଦୀର୍ଘ 3 ବର୍ଷ ହେଲା ପାଣି ଟାଙ୍କିରୁ ପାଣି କୌଣସି କାରଣରୁ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କଠାରେ ବହୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଉମେଶ ମାଢ଼ି, ଗାଁ ଚିଲାକଟା।
କ'ଣ ସମସ୍ୟା ହେଇଛି ଭାଇ ତୁମକୁ?
ଆମକୁ ପାଣି ପ୍ରୋବ୍ଲେମ୍।
କେତେ ଦିନ ହେଉଛି ଆପଣଙ୍କର?
7 ବର୍ଷ। ଏଇଟା ୱାଟର ସପ୍ଲାଇ କରିଥିଲେ ଗାଁ ଲୋକମାନେ ଟିକେ ସୁବିଧା ଟିକେ ରହିଥାନ୍ତେ ବୋଲେ ମୋର ଇଚ୍ଛା।
ତ ଆପଣ ବିଡ଼ିଓ ଆଜ୍ଞାକୁ ଜଣାଇଥିଲେ କି?
ବିଡ଼ିଓ ଆଜ୍ଞା ଜଣାଇଥିଲେ ଆଜ୍ଞା।
କେତେ ଦିନ ହେଲା ଜଣାଇକି?
ଜଣାଇକି ଗୋଟେ 2 ମାସ ହେଉଛି, ଦୁଇ ନାଇଁ ଗୋଟେ 2-3 ବର୍ଷ ହେଉଛି ଜଣାଇଲୁ, ହେଲେ ବି ଏବେ ଯାଏଁ କରିଦେଇନାହାନ୍ତି। ଆଉ ମେଡ଼ିକାଲ ଗଲେ ବି ଏଟା ସେଟା ହେଉଛନ୍ତି। ଆଉ ଯଦି ସରକାର ତରଫରୁ ଯଦି କରିଥାନ୍ତେ ବୋଲେ ଟିକେ ଆମକୁ ଗାଁ
ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅପାରଗତା ଯୋଗୁଁ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ତେବେ କେଉଁ କାରଣରୁ ଗାଁରେ ପାଣି ଟାଙ୍କି ସେବା ବନ୍ଦ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ପାଣି ତୁରନ୍ତ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରିରୁ ରାଜେନ୍ଦ୍ର ପ୍ରସାଦ ତେଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।